ଆଫଗାନିସ୍ତାନରେ ସ୍ଥିତି ସଙ୍ଗୀନ ହେଲାଣି। ଆମେରିକା ନିଜର ସୈନ୍ୟଙ୍କୁ ପ୍ରତ୍ୟାହାର କରିବା ପରେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଆଫଗାନବାସୀ। ତେବେ କିଛି ଦିନ ତଳେ ଆଫଗାନିସ୍ତାନ ରାଜଧାନୀ କାବୁଲ ଏୟାରପୋର୍ଟରୁ ଏକ ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସାରା ବିଶ୍ୱ ଚିନ୍ତିତ ହୋଇଥିଲା। ଦେଖାଯାଇଥିଲା କି ବିମାନ ଚକରେ ବି ଲୋକମାନେ ବସି ଆଫଗାନ ଛାଡ଼ି ଦେଇଥିଲେ। କେବଳ ଚକରେ ନୁହେଁ, ବରଂ ବିମାନ କକପିଟ୍ରେ ମଧ୍ୟ ବସି ଲୋକମାନେ ଆଫଗାନ ଛାଡ଼ିଥିଲେ। ଆଉ ଭାରସାମ୍ୟ ହରାଇ ବସିଥିବାରୁ ସେମାନଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ବିମାନ ଲ୍ୟାଣ୍ଡିଂ ଗିୟରରେ ଲୁଚି ଜଣେ ଭାରତୀୟ 6700 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି, ଯାହା ଜଣାପଡ଼ିବା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। 1996ରେ ପଞ୍ଜାବରେ ରହୁଥିବା ଦୁଇ ଭାଇ ପ୍ରଦୀପ ସୋନି ଓ ବିଜୟ ସୋନି ବ୍ରିଟିଶର ଏକ ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚି ଭାରତରୁ ଲଣ୍ଡନ ପହଞ୍ଚିଥିଲେ। ଆଉ ଏହା ଜାଣିବା ପରେ ପୁରା ବିଶ୍ୱ ଏବେ ଆଶ୍ଚର୍ଯ୍ୟ ହୋଇଯାଇଛି, କାରଣ ବିମାନର ଗିୟରରେ ଏମାନେ ଗଲେ କେମିତି? ସୂଚନା ଅନୁସାରେ ଏହି ଦୁଇ ଭାଇ ଲଣ୍ଡନ ଯିବାକୁ ଚାହୁଁଥିଲେ, କିନ୍ତୁ ଲଣ୍ଡନ ଯିବାକୁ ସେମାନଙ୍କ ପାଖରେ ଆବଶ୍ୟକୀୟ କାଗଜପତ୍ର ନଥିଲା। ତେଣୁ ସେମାନେ କୌଣସି ମତେ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର ମଧ୍ୟରେ ପ୍ରବେଶ କରିଥିଲେ ଆଉ ବିମାନର ଲ୍ୟାଣ୍ଡିଂ ଗିୟରରେ ଲୁଚି ଯାଇଥିଲେ। ମୋଟ ଉପରେ ଲଣ୍ଡନ ଯିବା ପାଇଁ ନିଜ ଜୀବନ ସହ ବାଜି ଲଗାଇ ଦେଇଥିଲେ ଏହି ଦୁଇ ଭାଇ। କିନ୍ତୁ ଦୁଃଖର କଥା ଏହା କି ବିମାନ ଆକାଶରେ ଉଡ଼ୁଥିବା ବେଳେ ଜଣେ ଭାଇ ପ୍ରାଣତ୍ୟାଗ କରିଥିଲେ। ଲଣ୍ଡନ ଏୟାରପୋର୍ଟରେ ଉଭୟଙ୍କୁ ଉଦ୍ଧାର କରାଯାଇଥିଲା। ପ୍ରଦୀପ ସୋନି ବଞ୍ଚି ଯାଇଥିବା ବେଳେ ଛୋଟ ଭାଇ ବିଜୟ ସୋନିଙ୍କ ଜୀବନ ଚାଲିଯାଇଥିଲା। ଚିକିତ୍ସା ପାଇଁ ପ୍ରଦୀପକୁ ଏକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚେତା ଆସିବା ପରେ ସେ ଯେଉଁ କାହାଣୀ କହିଥିଲେ, ତାହା ସମସ୍ତଙ୍କର ଲୋମ ଟାଙ୍କୁରେଇ ଦେଇଥିଲା। ଆଉ ତାଙ୍କର ବିପଦପୂର୍ଣ୍ଣ ଯାତ୍ରା କଥା ଶୁଣି ସମସ୍ତେ ତାଜୁବ ହୋଇଯାଇଛନ୍ତି। ଏପଟେ ଏହି ଘଟଣା ଜଣାପଡ଼ିବା ପରେ ଦିଲ୍ଲୀ ବିମାନବନ୍ଦର କର୍ତ୍ତୃପକ୍ଷ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କେମିତି ଓ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା, ତାହାର ରିପୋର୍ଟ ମଗାଯାଇଥିବା ନେଇ ସୂଚନା ରହିଛି। ଏହା ସହ ବିମାନ ଉଡ଼ାଣ ଭରିବା ପୂର୍ବରୁ ତନ୍ନ ତନ୍ନ ଯାଞ୍ଚ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଟିଭି।